ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ରାତି ଏବେ 10ଟା ପାଖାପାଖି ହେଇଗଲାଣି। ସବୁ କାମଧନ୍ଦା ସାରିଲା ପରେ ଇଏ ପରିବା ଆଣିଥିଲେ, ମୁଁ ଭାବିଲି ଫ୍ରିଜ୍ରେ ସବୁ ରଖିନେବି। ରାତିରେ ହିଁ ମୋତେ କାମ କରିବାକୁ ଟାଇମ୍ ମିଳେ, କାହିଁକିନା ପୁଅ ଶୋଇପଡ଼େ। ପୁଅ ଶୋଇଲା ମାନେ ମୋ କାମ ଆରମ୍ଭ ହେଇଯାଏ। ଆଉ ପୁଅ ସକାଳକୁ ମାନେ କିଛି ବି କରେଇଦେବନି, ତାକୁ ଟିକେ ମାନେ ଟାଇମ୍ ଦେବାକୁ ପଡ଼ୁଛି। ସେ ଏବେ ମାନେ ଚାଲୁଛି, ଦୌଡ଼ୁଛି, ଦୌଡ଼ିକି ଏଠି ପଡ଼ିଯାଉଛି, ସେଠି ପଡ଼ିଯାଉଛି। ସେଥିପାଇଁ ମୁଁ ଯାହା କାମ ରୁହେ ସବୁ ରାତିରେ ସାରିନିଏ, ସକାଳୁ ଖାଲି ରୋଷେଇବାସ। ତା ବାପା ହାଟରୁ ଆସିଲା ପରେ ଦେଖନ୍ତୁ, ପରିବା ସବୁ ପୋଡ଼ା ବସେଇ ନେଇଛନ୍ତି। ଏଠି ଆମର ଛୋଟ ଛୋଟ ଆଳୁ ଆଣିଛନ୍ତି, କହୁଛନ୍ତି ଦମ୍ ପାଇଁ। ଆଉ ପିଆଜ, ଭେଣ୍ଡି, ସିମ, ଆମର ବାଇଗଣ, ବିନ୍ସ, ଅଙ୍ଗୁରୁ, ଅରେଞ୍ଜ, କଞ୍ଚା ଲଙ୍କା, 2ଟା କଦଳୀ ଆଣିଛନ୍ତି, କାକୁଡ଼ି, ଅଦା, ପଣସ କଠା ଆଣିଛନ୍ତି। ଆଉ ପଣସ କଠା ଏଠି ସବୁ ଟାଇମ୍ରେ ମିଳେ, ଗାଁରେ ତ ଖାଲି ଖରାଦିନ ମିଳେ। ତାପରେ ଲେଉଟିଆ ଶାଗ ଆଣିଛନ୍ତି, କାକୁଡ଼ି, ସଲରା ଆଉ ଫୁଲକୋବି। ଆମର ଏଠି ଦେଖନ୍ତୁ କେତେ ଛୋଟ ଛୋଟ ଧନିଆ ପତ୍ର, ଯେମିତି ଗାଁରେ ଶୀତ ଦିନରେ ମିଳେ ସେଇ ଟାଇପ୍ରେ। ବାସ୍ନା ବି ଭଲ। ଆନ୍ଧ୍ରା ଓଡ଼ିଶା ପାଖାପାଖି, ସେଥିପାଇଁ ସବୁ ଗାଁ ଜିନିଷ ଟାଇପ୍ରେ ମିଳିଯାଏ। ଆଉ ମୂଳା ବି ଆଣିଛନ୍ତି, ମୂଳା ପତ୍ର ଲଗେଇକି ଆଣିଛନ୍ତି, କାହିଁକିନା ଆଙ୍କୁ ମୂଳା ପତ୍ର ଶାଗ ବହୁତ ଭଲ ଲାଗେ। ଆଜି ଦେଖନ୍ତୁ ଆମର ଏତିକି ପରିବା ଆସିଛି 7 ଦିନ ପାଇଁ। ଏଠି ଶୁକ୍ରବାରକୁ ଥରେ ହାଟ ବସେ, ଆଉ ଆମର ଶୁକ୍ରବାର ଦିନ ଏକାଥର ପରିବା ନେଇ ଆସୁ। ତାପରେ 2ଟା 3ଟା ଆଇଁଷ ବାରି ପଡ଼େ, ହେଇଯାଏ ବାସ୍। ଦେଖନ୍ତୁ, ଆରପାଳି ପରିବା ଅଛି, କାକୁଡ଼ି, ଆମର ସିମଲା ମିର୍ଚି ଆଉ ଭଣ୍ଡା ଆଣିଥିଲେ। ପୁଅ ତ ଆଉ ସିଝା ଫିଜା ଖାଉନି ତାର, ସେଥିପାଇଁ ଭଣ୍ଡା ସବୁ ଆଣିଥିଲେ, ଅଛି। ତାପରେ ଆମେ ଏବେ 2 ଜଣ ବସି ପଡ଼ିଲୁ। ଦେଖନ୍ତୁ, ମୁଁ ଖାଲି ୟାଙ୍କୁ ଡବାରେ ପେପର୍ ଭରିକି ଦେଇଦେଉଛି। ପୁରୁଣା ପେପର୍ ସବୁ କାଢ଼ି ଦେଇଛି, ଆଉ କାଢ଼ିଲା ପରେ ନୂଆ ପେପର୍ ସବୁ ଦେଇକି ରଖିଦେବି, ମାନେ ଅଧିକ ଦିନ ରହିବ, କାହିଁକିନା ସେ ପେପର୍ ସବୁ ଭେଦିଗଲାଣି। ମୋତେ ତ ନିଦ ପ୍ରବଳ ଆସିଲାଣି, କିନ୍ତୁ ଇଏ କହୁଛନ୍ତି ନାଇଁ ନାଇଁ, କାମଟା ସାରିଦେବେ। ସେଥିପାଇଁ ସିଏ ମୋତେ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ମୁଁ ଏକା କଲେ ବହୁତ ଟାଇମ୍ ଲାଗିବ। ଏମିତି ସବୁ ପରିବାକୁ ରଖିଦେଲେ ମାନେ ମୋର ଏ 8 ଦିନ ପାଇଁ ଟେନସନ୍ ନାହିଁ। ଆଉ ପରିବା 8 ଦିନ କଣ, 15 ଦିନ ପାଇଁ ଖରାପ ହେବନି, ଏକଥା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ପଲିଥିନ୍ରେ ରଖିଲେ ଦେଖିଥିବେ ପାଣି ବାହାରିବ, ପଚିଯିବ ପରିବା, ନା ଶୁଖିବାର ଚାନ୍ସ ଅଛି ନା ମାନେ ପଚିବାର ଚାନ୍ସ ଅଛି। ଆପଣମାନେ ଫ୍ରିଜ୍ରେ ଖାଲି ରଖିଦିଅନ୍ତୁ, ଦେଖିବେ 2-4 ଦିନ ପରେ ଶୁଖିଯିବ, ନହେଲେ ପଚିଯିବ। ଆଉ ଏମିତି ପେପର୍ କି ଟିସୁ ପେପର୍ ତ ଆମେ ଏତେ ଦେଇପାରିବା ନା, କାହିଁକିନା ଟିସୁ ମେହେଙ୍ଗା ପଡ଼ୁଛି କିଣିବା ପାଇଁ, ଗୋଟେ ଗୋଟେ ପ୍ୟାକେଟ୍ ଆମର 40-50 ଟଙ୍କା ପଡ଼ିଯାଉଛି। ସେଥିପାଇଁ ମୁଁ ପେପର୍ ଦେଇଦିଏ। ପେପର୍ ଦେଇକି ରଖିଲେ ଆରାମସେ ରହିବ, ଆଉ 8-15 ଦିନ ଯାଏଁ ବି ରହିବ, କିଛି ଖରାପ ହେବନି। ଦେଖନ୍ତୁ, ଏଠି କୋବିକୁ ବି ଗୋଡ଼େଇ ଦେଲି। ତାପରେ ସିଏ ସବୁ ମୋତେ ଗୋଟେ ଗୋଟେ ଦେଉଛନ୍ତି, ମୁଁ ବାସ୍ ଫ୍ରିଜ୍ରେ ସବୁ ଗୋଟେ ଗୋଟେ ଷ୍ଟୋର୍ କରି ଚାଲିଛି। ଆଉ ଏମିତି କଲେ କାମଟା ସହଜ ହେଇଯାଇଥାଏ, କାହିଁକିନା 2 ଜଣ କାମ ଯଦି ଜଣେ କରିବ ଟାଇମ୍ ଅଧିକ ଲାଗିବ, ଏ କଥା ତ ଆପଣମାନେ ଜାଣିଥିବେ। ଆଉ ମୋ ହଜବେଣ୍ଡ ବହୁତ ଭଲ, ସେ ସବୁ କଥାରେ ହିଁ ମୋତେ ହେଲ୍ପ କରନ୍ତି, ଘରୁ ନେଇକି ବାହାର ଯାଏଁ। ଏମିତିକି ଭିଡ଼ିଓରେ ବି ମୋତେ ବହୁତ ହେଲ୍ପ କରୁଛନ୍ତି, ଆପଣମାନେ ତ ଜାଣିଥିବେ। କିଛି ପୁଣ୍ୟ କରିଥିଲି, ସେଥିପାଇଁ ୟାଙ୍କ ଭଳି ସ୍ୱାମୀ ପାଇଛି। କେଉଁ ପୁଣ୍ୟର ଫଳ ଭଗବାନ ଦେଇଛନ୍ତି, thank you କହିବାକୁ ମାନେ କମ୍ ପଡ଼ିବ। ସେଥିପାଇଁ ଠାକୁରଙ୍କୁ ସବୁବେଳେ ଡାକୁଛି, ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ। ଆଉ ମୋ ଖୁସି, ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ, ବାପ ପୁଅ ସବୁବେଳେ ଭଲରେ ରୁହନ୍ତୁ। ଦେଖନ୍ତୁ, ତାପରେ ପୁଅ ଉଠି ପଡ଼ିଲା ବୋଧେ, ସେ ପଳେଇଲେ ସେଠିକି। ତାପରେ ମୁଁ ଏବେ ସବୁ କାମ ସରିଯାଇଛି। ଏଠି କଞ୍ଚା ଲଙ୍କା ଆମର ଥିଲା, କଞ୍ଚା ଲଙ୍କା ମୁଁ ସବୁ ପୂରେଇକି ରଖି ନେଉଛି। କଞ୍ଚା ଲଙ୍କା ତ ମୁଁ ଏମିତି ରଖିଲେ ମାସେ ମାସେ ମୋର ପଳେଇଯାଏ। ଆଉ ଧନିଆ ପତ୍ର ଆଣିଥିଲେ, ମୁଁ ଧନିଆ ପତ୍ର ବି ସବୁ ସଫା କରିକି ବାଛିକି ଭଲ ଭାବରେ ରଖିଦେବି, ଆଉ ଖରାପ ହେବନି। ଆଉ କାହିଁକିନା 8 ଦିନ ପାଇଁ ଆଉ ଟେନସନ୍ ନାହିଁ, ବାସ୍ ଖାଲି ଆଣିବି, ବାସ୍ ରୋଷେଇ କରିବି। ସବୁ ମାନେ ପରିଷ୍କାର କରିକି ରଖିଦେଲେ ଗୋଟେ ଦିନ ଟେନସନ୍ ନିଏ, ବାକି ସବୁଦିନ ଟେନସନ୍ ଫ୍ରିରେ ରୁହେ। ତାପରେ କଞ୍ଚା ଲଙ୍କା ମୁଁ ଉଜାଡ଼ି ଦେଲି, କାହିଁକିନା ଏୟାର ଟାଇଟ୍ ଡବାରେ ରହିଲେ ଶୁଖିବନି। ସେଥିପାଇଁ ମୁଁ ସେଠି ଆଇସ୍କ୍ରିମ୍ ଡବାଟା ପୁରା ଭଲ ଟାଇଟ୍ ହେଇକି ରହୁଛି ବୋଲି ମୁଁ ସେଥିରେ ରଖିନେଲି। ଆଉ ଇଏ ଗୋଟେ ଟିଫିନ୍ ବକ୍ସ ଥିଲା, ସେଥିରେ ମୁଁ କଞ୍ଚା ଲଙ୍କା ରଖିଦେଲି। କିନ୍ତୁ ସବୁ କାମ ସରିଗଲା। ତାପରେ ସିଏ ତାଙ୍କର ଏବେ ବ୍ୟାଗ୍ ପତ୍ର ନେଇକି ପଳେଇଲେଣି, ତାଙ୍କ ବ୍ୟାଗ୍ ହାଟ ବ୍ୟାଗ୍ ରଖିବେ। ପଣସ କଠା ତରକାରୀ କରିବି ବୋଲିକି ମୋତେ ରାତିରୁ ଆଉ ନିଦ ନାହିଁ, ସକାଳୁ ସକାଳୁ ପଣସ କଠା ଧରିକି ବସିଯାଇଛି।
ହାଏ, ତୁ କେମିତି ଜାଣିଲୁ ସେ ଭିଡ଼ିଓ ହଉଛି? ବାପା।
ସେ ଗାଧେଇ ପାଧେଇକି ଶୋଇଥିଲା, ଉଠିକି ଦେଖିଲା ବେଳକୁ ମୁଁ ଭିଡ଼ିଓ ଏମିତି କରୁଛି ବୋଲିକି ଆସିକି କହୁଛି ହାଏ ହାଏ। ସେ ଜାଣିପାରୁଛି ମାନେ ଭିଡ଼ିଓ ହେଉଛି।
କ'ଣ ଆମର ପଣସ କଠା। ଏଇଟା କ'ଣ? ଏଇଟା କ'ଣ? ନା ଲୋ, ହାପା ନୁ। ଆପା। ମାମାକୁ ଏତେ ମସ୍କା କାହିଁ ମରା ହଉଛି ବାବା? ତମେ ତ ଶୋଇଥିଲ, ତମକୁ ଶୁଏଇକି ଆସିଲେ ମୁଁ ରୋଷେଇ କରିବି, ତମେ ଉଠି ପଡ଼ିଲ କାହିଁକି? ହଉ ହଁ।
ମତେ ଗୋଟେ ଦଉନୁ। ହାପା ନୁହଁ, ଏଇଟା ପଣସ କଠା। ପଣସ ଆଜି ଲୁଚେଇ ହବ। ଓ ଜୟ, ଚାଲ ଚାଲ, ଲୁଚେଇ କଲିବା ଆମେ ଏବେ।
ମା ପୁଅ ଟିକେ ଗେଲ ହେଇଗଲୁ, କାହିଁକିନା ମୋ ପୁଅ ଶୋଇଥିଲା। ତାକୁ ଟିକେ ଏମିତି ଗେଲ ଫେଲ କରିଦେଲେ ତା ମାଇଣ୍ଡ ଫ୍ରେଶ୍ ରହିବ। ଆଉ ସେ ଭିଡ଼ିଓ ଚାଲିଛି ବୋଲିକି ସେ ବହୁତ ଖୁସି, ଆସିକି ଦେଖୁଛି, କ୍ୟାମେରାକୁ ଅନଉଛି, ହାଇ କହୁଛି। ତାପରେ ଆମେ ମା ପୁଅ ବସି ପଡ଼ିଲୁ ପଣସ କଠା କାଟିବା ପାଇଁ। ମୁଁ ତାକୁ ପଚାରୁଛି, ଆଳୁ ତମେ କାଟୁଛ? କହୁଛି ହଁ। ପଣସଟା ଟିକେ ଶୁଖିଲା ଜଣାପଡ଼ୁଛି, ଶୁଖି ଯାଇଛି ଭିତରୁ। ମୁଁ ତାଙ୍କୁ କହିଥିଲି ଗୋଟା ପଣସ ଆଣିବା ପାଇଁ। କଟା ବି ମିଳୁଛି, ଭଲ ମିଳୁଛି। ମୁଁ ଭାବିଲି ବାଲି ମାଲି ଥିବ, ସେଥିପାଇଁ ଥରେ ଆଣିଥିଲି କଟା ପଣସ, ବାଲି ବହୁତ ଲାଗୁଥିଲା। ସେଥିପାଇଁ ମୁଁ କହିଲି ଗୋଟିକିଆ ଆଣିବ। ଦେଖିଲା ଗୋଟିକିଆ ଭିତରୁ ଟିକେ ଶୁଖିଯାଇଛି। ଭଲ ଅଛି, ଟିକେ ଟିକେ ଶୁଖିଛି। ମା ପୁଅ ଗପସପ କରିକି ଆମର ପଣସ କଟା ଚାଲିଛି। ଆଉ ମୋ ପୁଅ ତାର ମୋତେ ପଚାରୁଛି, ମାମା ହାପା ହାପା। ସେ ଭାବୁଛି ଏଇଟା ହାପା ବୋଲିକି କି ମାଛ କି କଙ୍କଡ଼ା, ସେ ଏମିତି ଭାବୁଛି। ଆଉ ସିଏ ବି ଦେଖନ୍ତୁ ଆଳୁ କଟା ତାର ଲଗେଇଛି।
ହଁ, ଆଲୁ ତମେ କାଟୁଛ? ଛିନା ବାବୁନୁ ଆଲୁ କାଟୁଛନ୍ତି। ଆଲୁ କାଟୁଛ? ଏଇ, ତମେ ଆଲୁ କାଟୁଛ? ବୋଲ ନି। ହୁଁ, ପୁଅ ଆଲୁ କାଟୁଛି। ମାମା ପଣସ କଟା କାଟୁଛି। ହୁଁ, ତମେ ଭିଡ଼ିଓ ଏଡ଼ିଟିଂ କରୁଛ? ତମେ ଶିଖିଗଲନି? ଇଏ କିଏ?
ମାମା।
ମାମା, ମାମା କ'ଣ କରୁଛନ୍ତି? ହଁ, ମାମା ପରିବା କାଟୁଛନ୍ତି।
ମୁଁ ପଚାରିଲା, ମାମା କ'ଣ କରୁଛନ୍ତି? କହୁଛି କା, ମାନେ ପରିବା କାଟୁଛି। ସେ କହିପାରୁନି, କା ସର୍ଟକଟ୍ରେ ବତାଉଛି। ଏବେ ସେ ଟିକେ ଟିକେ କଥା କହୁଛି। ଆଉ ଏଇ ଟିକେ ଟିକେ କଥାକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଦେଖନ୍ତୁ, କଥା ହଉ ଆମର ପରିବା କଟା ସରିଗଲାଣି। ଆଉ ସେ ଆଳୁ ଧରିଥିଲା କାଟିବ ବୋଲିକି, ସେ ଆଳୁ ଦେଉନଥିଲା। ମୁଁ ତାଠାରୁ ଜବରଦସ୍ତି ନେଇ ଆସିଲି। ଆଉ ସେ ମୁଣ୍ଡ ଟୁଙ୍ଗାରୁଛି। ମୁଁ କହିଲି କାଟିବା, ରୋଷେଇ କରିବା, ସେ ହଁ ହଁ ମାରୁଛି। ଆଉ ମୋ ସବୁ କଥାରେ ସେ ଉତ୍ତର ଦେଉଛି। ସେ ସବୁ ବୁଝିପାରୁଛି, କିନ୍ତୁ ଖାଲି କହିପାରୁନି। ଦେଖନ୍ତୁ, ମୁଁ ଯେମିତି କହିଲି ଚାଲ ଏବେ ପରିବା କଟା ସରିଗଲା, ଉଠିକି ମାନେ ସାଙ୍ଗେ ସାଙ୍ଗେ ଉଠେଇଦେଲା ତାର ସବୁ ଜିନିଷପତ୍ର। ଆମର ପଣସ କଟା ସରିଯାଇଛି। ତା ଭିତରେ ମୁଁ ବାକି ପରିବା ବି ସବୁ କାଟି ନେଇଛି ଆଉ ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି। ଏବେ ହଳଦୀ ପାଣିରୁ ଛାଣି ନେଉଛି, ନହେଲେ ମାନେ ହଳଦୀ ପାଣିରେ ନ ପକାଇଲେ କଳା ପଡ଼ିଯିବ। ଏବେ ମୁଁ ଆକୁ ଭଲ ପାଣିରେ ଗୋଟେ ଦୁଇଥର ଧୋଇଦେବି। ଦେଖନ୍ତୁ, ଏଠି ମୁଁ ଦୁଇଥର ଧୋଇ ଦେଇଛି। ତାପରେ ଭଜା ପାଇଁ ମୁଁ ଏଠି ବିନ୍ସ ଆଉ ଫୁଲକୋବି ଆଳୁ କାଟି ନେଇଛି ଆଉ ମୂଳା ପତ୍ର କାଟି ନେଇଛି ଶାଗ କରିବା ପାଇଁ। ପଣସ କଠା ତରକାରୀ କରିବି। ତାପରେ ମୁଁ ଏଠି ଦୁଇ ସାଇଡ଼୍ର ଗ୍ୟାସ୍ ଅନ୍ କରି ନେଉଛି ଆଉ ଦୁଇଟା କଢ଼େଇ ବି ବସେଇ ନେଇଛି। ଗୋଟେ ସାଇଡ଼୍ରେ ତରକାରୀ କରିନେବି ଆଉ ଗୋଟେ ସାଇଡ଼୍ରେ ଶାଗ ବସେଇ ନେବି। କିନ୍ତୁ ଗୋଟେ ସାଇଡ଼୍ର ମୁଁ ଭାବୁଛି ଆଗେ ପଣସ କଠାକୁ ଟିକେ ସିଝେଇ ଦେବି, କାହିଁକିନା କଷା ଅଂଶ ଟିକେ ଥାଏ, କଷା ଅଂଶ ବାହାରିଗଲେ ଭଲ ଲାଗିବ। ଟପିଆରେ ମୁଁ କିଛି ପାଣି ନେଇଛି। ଏବେ ମୁଁ ସେଥିରେ ଧୋଇକି ରଖିଥିବା ପଣସ କଠା ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇକି ତାକୁ ଏବେ ମୁଁ ଫୁଟିବାକୁ ଛାଡ଼ିଦେବି କିଛି ସମୟ, 5-10 ମିନିଟ୍ ଖଣ୍ଡେ। 10 ମିନିଟ୍ ହେଲେ ଖୋଲିଯିବ। 5 ମିନିଟ୍ ଖଣ୍ଡେ ମୁଁ ଆକୁ ହାଇ ଫ୍ଲେମ୍ରେ ଭଲ ଭାବରେ ସିଝେଇ ନେବି। ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ତେଲରେ ଟିକେ ଲୁଣ ପକାଇଦେଲି, ତାପରେ ଆଳୁ ପକାଇଦେଲି, କାହିଁକିନା ଆଳୁରୁ ଯେଉଁ ପାଣି ଥିବ ବେଶୀ ଛିଟକା ମାରିବନି। ତାପରେ ଟିକେ ହଳଦୀ ପକାଇକି ଏବେ ହାଇ ଫ୍ଲେମ୍ରେ ରଖିକି ଆଳୁକୁ ମୁଁ ଭଲ ଭାବରେ ଭାଜି ନେବି।
ୱାଓ, ବାପଲ। କଣ କହୁଥିଲୁ ବାବୁନୁ? ଆଳୁ ଆଉ।
ମୋ ପୁଅ କହୁଛି କାଖ ହେଇକି ସିଏ ବି ରୋଷେଇ କରିବ, କାହିଁକିନା ତା ମନ ଏକୁଟିଆ ଲାଗୁନି। ଆଉ ଟିଭି ବି ଦେଖୁଥିଲା, ପଳେଇ ଆସିଲା। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହଉ ହଉ ଆମର ଆଳୁଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏମିତି ଆଳୁ ଯେତେବେଳେ ଲାଲ ଲାଲ ଟିକେ ହେଇଯିବ, ସେଇ ଟାଇମ୍ରେ ଆମେ କାଢ଼ି ନେବା। ଏପଟରେ ମୋର ପଣସ କଠାକୁ 5 ମିନିଟ୍ ଖଣ୍ଡେ ହେଇଗଲାଣି, ମୁଁ କାଢ଼ି ନେଇଛି ପଣସ କଠାକୁ। ତାପରେ ଆଳୁ କାଢ଼ିଲା ପରେ ମୁଁ ସେଥିରେ ପଣସ କଠା ସବୁ ପକାଇ ନେଉଛି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଆମେ ଭାଜି ନେବା, କାହିଁକିନା ଅଧା ଆମର ଏ ସିଝି ଯାଇଛି। ଯଦି ଆମେ ଲୋ ଫ୍ଲେମ୍ରେ ଆକୁ ଭାଜିବା, ତାହେଲେ ପଣସ କଠାଟି କ'ଣ ହେବ ନା ନରମ ହେଇଯିବ, ପୁରା ଖୁଲି ଖୁଲି ଯିବ। ସେଥିପାଇଁ ହାଇ ଫ୍ଲେମ୍ରେ ଆମକୁ 5 ମିନିଟ୍ ପାଇଁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଭିତରେ ଭଲ ସଫ୍ଟ ଅଛି ଆଉ ସିଝି ବି ଯାଇଛି, କିନ୍ତୁ ଉପରକୁ ପୁରା ଟାଣ ଟାଣ ଅଛି। ଯେତେବେଳେ ଝୋଳରେ ପଡ଼ିବ, ପୁରା ବଢ଼ିଆ ସେ ହେଇଯିବ। କଢ଼େଇରୁ ମୁଁ କିଛି ତେଲ ଏଠି କାଢ଼ି ନେଇଛି। ତେଲ କାଢ଼ିଲା ପରେ ମୁଁ ସେଥିରେ ଡାଲଚିନି ଆଉ ଗୁଜୁରାତି ଦେଇଦେଇଛି। ତାପରେ କାଟିକି ରଖିଥିବା ପିଆଜ ଦେଇଦେଲି। ପିଆଜକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ପିଆଜ ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି, ବଡ଼ ଚାମଚ ଦେଇଛି। ତାପରେ ସେଥିରେ କିଛି ହଳଦୀ ପକାଇଦେଲି, କିଛି ଲୁଣ ପକାଇଦେଲି ମସଲା ପାଇଁ, କାହିଁକିନା ଆମେ ଭାଜିଲା ବେଳେ ତ ଲୁଣ ପକାଇଥିଲେ।
ଏବେ ମୁଁ ଏଥିରେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ତାପରେ ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ନେବି। ଆଉ ଆପଣମାନେ ଏଇ ଷ୍ଟେଜ୍ରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୋର ପୁଅ ଖାଇବ, ସେଥିପାଇଁ ମୁଁ ଲଙ୍କା ପକାଉନି, ଲାଷ୍ଟରେ ପକାଇବି। ତାପରେ ଦେଖନ୍ତୁ, ଏଠି ଆମର ଭଜା ହେଇଯାଇଛି। ଭଜା ହେଲା ପରେ ମୁଁ ଏଠି ଶାଗ ବି ବସାଇ ନେଇଛି। ପିଆଜ ପତ୍ର ଆଣିନାହାନ୍ତି, ସେଥିପାଇଁ ପିଆଜ କାଟିକି ପକାଇଲି। ତାଙ୍କୁ ପିଆଜ ପତ୍ର, ମୂଳା ପତ୍ର ଆଉ ମୂଳା ଭାଜିଲେ ବହୁତ ପସନ୍ଦ। ଦେଖନ୍ତୁ, ମୁଁ ସେପଟରେ ବସାଇଦେଲି। ଏପଟରେ ମସଲା ବି ଆମର ହେଇ ଆସିଲାଣି, କାହିଁକିନା ମସଲା ତଳୁ ଲାଗୁଛି ଆଉ ତେଲ ବି ଛାଡ଼ିଲାଣି। ଏବେ ଆମେ ଏଥିରେ ଭଜା ହେଇଥିବା ଆଳୁ ଆଉ ପଣସ କଠାକୁ ଦେଇଦେବା। ଦେଲା ପରେ ଆକୁ ଭଲ ଭାବରେ ସବୁ ମିଶାଇ ନେବା, ଯେମିତି ଆମର ପଣସ କଠା ସହିତ ମସଲାଟା ଭଲ ଭାବରେ ମିଶିପାରିବ ଆଉ ଭିତର ଯାଏଁ ପଶିପାରିବ। ତାପରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ କଷି ନେଇଛି। ପ୍ରଥମେ ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖୁଥିଲି, ସମସ୍ତେ କହୁଥିଲେ ପଣସ କଠା କର, ମାଛ ମାଂସ ଖାଇବା ଭୁଲିଯିବ। ମୁଁ ଭାବେ ହଁ, ମିଛ କହୁଛନ୍ତି। କିନ୍ତୁ ସତରେ ଏ ତରକାରୀ ମୁଁ ଯେବେ କଲି, ମୁଁ କାହିଁକିନା ପଣସ କଠା ମୂଳରୁ ଦେଖିକି କୁହେ ଖାଇବି ନା, ଆଉ ଇଏ ଖାଆନ୍ତି। ମୁଁ ଦିନେ ପଣସ କଠା କରିଥିଲି, ମୋତେ କହିଲେ ଟେଷ୍ଟ କରେ। ମୁଁ ଟେଷ୍ଟ କଲା, ସତରେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଟା ମିଛ, ମାଛ ମାଂସ ଭଳିଆ ଟେଷ୍ଟ ନୁହଁ, କିନ୍ତୁ ୟାର ନିଆରା ଟେଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୁଁ ପୁଅ ପାଇଁ 2 ଖଣ୍ଡ କାଢ଼ିଲା ପରେ ଏଠି ମୁଁ ଲଙ୍କାଗୁଣ୍ଡ ପକାଇ ନେଇଛି। ଲଙ୍କାଗୁଣ୍ଡ ପକାଇ 1-2 ମିନିଟ୍ ପାଇଁ ଆକୁ ମୁଁ ଭଲ ଭାବରେ କଷି ନେବି। ମାଛ ମାଂସ ମାଛ ମାଂସ ଜାଗାରେ ଆଉ ପଣସ କଠା ପଣସ କଠା ଜାଗାରେ, କିନ୍ତୁ ଟେଷ୍ଟ ଜବରଦସ୍ତ। ଟେଷ୍ଟ ଏମିତି କହିପାରିବି ନା ଭଲ ଲାଗୁନି ବୋଲି, ଟେଷ୍ଟ ପୁରା ଜବରଦସ୍ତ। ଦେଖନ୍ତୁ, ଏବେ ମୁଁ ସେଠୁ କଷି କଷି ସାରିଲା ପରେ ପାଣି ଦେଇଦେଇଛି। ପାଣି ଦେଇକି ଏବେ ମୁଁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଆମର ପଣସ କଠା ଭିତର ଯାଏଁ ପୁରା ଝୋଳଟା ପଶିପାରିବ। ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଟିକେ ଆମର ଝୋଳ କମ୍ ହେଇଯାଇଛି ଆଉ ପୁରା ତେଲ ସବୁ ଉପରକୁ ଆସୁଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଗ୍ୟାସଟା ଅଫ୍ କରିନେଇଛି।
ରୋଷେଇ କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ଏବେ ସବୁ ଆକୁ ଡାଇନିଂକୁ ନେଇଯାଉଛି, କାହିଁକିନା ସବୁ ରେଡ଼ି କରି ରଖିଲେ ତା ବାବା ଆସି 1ଟାରେ ଆସନ୍ତି, 2ଟା ବେଳେ ପଳାନ୍ତି। ଆଉ ମୁଁ ଯାଉଛି ରେଡ଼ି କରିନେବି ଖାଇବା ପାଇଁ। ଚାଲନ୍ତୁ ତାହେଲେ ଆମେ ଦେଖା ହେବା ଡାଇନିଂରେ ଡାଇରେକ୍ଟ। ତ ବାବା ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି, ଆସି 1:15 ହେଲାଣି। ମୋର ରୋଷେଇ ସରିଯାଇଛି, ପୁଅ ବି ଉଠି ପଡ଼ିଛି। ଆଉ ଦେଖିବା ଆଉ କ'ଣ କରିପାରୁଛି ତା ଭିତରେ, ତା ବାବା ଆସିବା ଭିତରେ, ନହେଲେ ତରକାରୀ ଭଜା ଲଗେଇ ଖାଇଦେବୁ ଆଉ କ'ଣ।
ଡାଇନିଂରେ ମୁଁ ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ଏଠି ମୁଁ ପଣସ କଠା ତରକାରୀ ରଖିଛି ଆଉ ପୁରା ମାଂସ ତରକାରୀ ଭଳିଆ ଦେଖାଯାଉଛି। ଆଳୁ, ବିନ୍ସ, ଫୁଲକୋବି ଭଜା ଆଉ ମୂଳା ପତ୍ର ଭଜା। ମାନେ ମୋ ଡେଲି ବ୍ଲଗ୍ ଦେଖୁଥିବେ, ସେମାନେ ନିହାତି ଜାଣିଥିବେ ମୋର ଯାହା ହଉ କି ନ ହଉ, ମାନେ କାକୁଡ଼ି ଆଉ ପାମ୍ପଡ଼ ମାନେ ଆଗେ। ସେଥିପାଇଁ ଦେଖନ୍ତୁ, ମୁଁ କାକୁଡ଼ି ମୋର ମେଞ୍ଚେ କାଟି ନେଇଛି। ଲଞ୍ଚରେ ମୋ ପାଇଁ ଜବାରି ଦୋସା ବନେଇଛି। ଆପଣମାନେ ଦେଖିକି ମାନେ ଭାବୁଥିବେ ଦୋସା କ'ଣ ପାଇଁ ଖାଉଛି। ଏବେ ମୁଁ ଟିକେ ୱେଟ୍ ଲସ୍ କରୁଛି, ସେଥିପାଇଁ ଭେଜ୍ ବାରିରେ ଜବାରି, ଆମର ରାଗି, ଏମିତି ସବୁ ରୁଟି ଦୋସା ଖାଇ ନେଉଛି। ନନଭେଜ୍ ବାରିରେ ମୁଁ ଭାତ ଖାଉଛି ଆଉ ଯାହା ବି ଘରେ ତରକାରୀ ବନାଉଛି ଖାଉଛି, ଅଳ୍ପ ଖାଉଛି। ଆଉ ଚିକେନ୍ ଫିକେନ୍ ଯଦି ମୁଁ ବନେଇକି ଖାଉଛି, ତାହେଲେ ବିନା ତେଲରେ ବନେଇ ନେଉଛି, ସବୁ ମସଲା ମସଲି ଗୋଳେଇକି। ମାମା ତାପରେ, ହଁ, ବାବା ମାମା। ତାପରେ ଆମେ ଏବେ ଦେଖନ୍ତୁ ଲଞ୍ଚ ପାଇଁ ବସି ପଡ଼ିଛୁ। ହଁ, ତାପରେ ଆମେ ପୁରା କଥାବାର୍ତ୍ତା ହେଇକି ଖାଉଛୁ। ମୋ ପୁଅ ତାର ତଳେ, ତାକୁ ଆଗେ ଖୁଆଇ ଦେଇଥିଲି। ହଁ, ମାମା ତାର ଟିଭି ଦେଖୁଛି, ଟିକେ ପରେ ଆମ ପାଖକୁ ପଳେଇ ଆସୁଛି। ତାପରେ ମୁଁ ସନ୍ଧ୍ୟାରେ ଟିକେ ହସ୍ପିଟାଲ ଆସିଥିଲି, କାହିଁକିନା ମୋ ଗୋଡ଼ କ'ଣ ଏମିତି ପେନ୍ ହେଉଛି। ଟିକେ ହସ୍ପିଟାଲ ଦେଖିବାକୁ ଆସିଥିଲି। ହସ୍ପିଟାଲରୁ ଦେଖେଇକି ପଳେଇ ଆସିଲି। ମୋ ପୁଅ କହିଲା କେକ୍ ଖାଇବ। କେକ୍ ଆଣିଲା ବେଳକୁ ସେ ଖାଉନି, ଆଉ ତାକୁ ଦେଲା ବେଳକୁ ଦେଖନ୍ତୁ ଜବରଦସ୍ତି ଦେବାକୁ ପଡ଼ୁଛି, କିନ୍ତୁ ବିଲକୁଲ ଖାଉନି। ସେ ଖାଲି ଦେଖିଲା ମାତ୍ରେ ହଁ ଏଇଟା ସେଇଟା ଆଣିଆ, କିନ୍ତୁ ଖାଉନି। ତାପରେ ତା ବାବା ଗୋଟେ ପେଟିସ୍ ମଗେଇଛନ୍ତି ଖାଇବେ ବୋଲିକି। ମୁଁ ପୁଅ ଖାଇଲା ନହେଲେ ଟିକେ ଖାଇଦେଲି, କାହିଁକିନା ମୁଁ ଡାଇଟିଂ କରୁଛି, ସେଥିପାଇଁ ବେଶୀ ବାହାର ଜିନିଷ ଖାଉନି। ତା ବାବା ତାଙ୍କର ପନିର ପେଟିସ୍ ମଗେଇଥିଲେ। ଏଠିକାର ପନିର ପେଟିସ୍, ଭେଜ୍ ପେଟିସ୍ ସବୁ ମାନେ ବହୁତ ଟେଷ୍ଟି। ମୁଁ ତ ଏଠିକି ଆସିଲା ମାନେ ଯାହା ବି ହେଲେ, ଜିଓ ମାର୍ଟ ଏଇଟା, ଜିଓ ମାର୍ଟ ଆସିଲା ମାନେ ମୁଁ ନିହାତି ଏଠିକାର ପେଟିସ୍ ଖାଇକି ଯାଏ, ଯେତେ ବି ଡାଇଟିଂ କରେ, କାହିଁକିନା ବହୁତ ଟେଷ୍ଟି ଲାଗେ ମୋତେ ଏଠିକାର ପେଟିସ୍। ପୁଅ ତାର ଭିତରକୁ ଯାଇଥିଲା, ଗୋଟେ ଲିଚି ଜୁସ୍ ନେଇକି ଆସିଛି, ଧରିଛି, ଆଉ ତ ପେଟିସ୍ ଦେଲା ସେ ଖାଉନି। ଆଉ ଆଇସ୍କ୍ରିମ୍ ମୋର ବହୁତ ପସନ୍ଦ, କିନ୍ତୁ ତା ବାବା କହୁଛନ୍ତି ଥଣ୍ଡାକୁ ଗୋଡ଼ ପେନ୍ ହେଉଛି, ସେଥିପାଇଁ ତୁ ଆଇସ୍କ୍ରିମ୍ ଖାଆନା। ମୁଁ ଆଜି ବି ତାଙ୍କ କଥା ମାନିକି ଆଇସ୍କ୍ରିମ୍ ଖାଇଲି ନା। ସତରେ ମୋ ଗୋଡ଼ ବହୁତ ପେନ୍ ହେଉଛି, ରାତିରେ ଶୋଇଲା ବେଳେ ଶୋଇ ବି ପାରୁନି, କାହିଁକିନା ଦିନ ସାରା ଭାଗଦୌଡ଼ରେ କିଛି ହେଉନି। ରାତିରେ ଶୋଇଲା ମାନେ ପେନ୍, ମାନେ ଯେଉଁ ରାତି ଆମର ଭଣ୍ଡାଟା ସେଠି ଯେମିତି ଗୋଟେ ସରସର ହେଲା ରକମ ଚାଲୁଛି। ଡକ୍ଟର କହିଲେ ଯେ ବ୍ଲଡ଼ ନାହିଁ, ବ୍ଲଡ଼ ସାର୍କୁଲେସନ୍ ହେଉନି, ତୁମେ ଚଳପ୍ରଚଳ ଯେତେବେଳେ କରୁଛ ସେତେବେଳେ କିଛି ହେଉନି, ଯେତେବେଳେ ମାନେ ରେଷ୍ଟ ନେଉଛ ସେଇ ଟାଇମ୍ରେ ସେମିତି ହେଉଛି। ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଛନ୍ତି, ମାସେ କଣ୍ଟିନ୍ୟୁ କଲେ କହିଛନ୍ତି ଠିକ୍ ହେଇଯିବ।
ଆଜିର ଭିଡ଼ିଓଟି ମୁଁ ଏଇଠି କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।